ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଏହି ଭିଡ଼ିଓରେ ଆପଣମାନଙ୍କୁ କହିବାକୁ ଯାଉଛି ବ୍ରେଡ୍ ପକୋଡି କିପରି ପ୍ରସ୍ତୁତ କରନ୍ତି। ଯଦି ଆପଣମାନେ କେହି ଚ୍ୟାନେଲରେ ନୂଆ ଥାଆନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟି ଉପରେ ପ୍ରେସ୍ କରି ପୁଣି ଅଲ୍ ନୋଟିଫିକେସନ୍ସ ଉପରେ କ୍ଲିକ୍ କରିଦିଅନ୍ତୁ। ତାହେଲେ ଏମିତି ଯାହା ବି କିଛି ନୂଆ ନୂଆ ରୋଷେଇ ସମ୍ବନ୍ଧୀୟ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇପାରିବେ। ଏବଂ ଚ୍ୟାନେଲକୁ ଯଥେଷ୍ଟ ମାତ୍ରାରେ ଲାଇକ୍, ସେୟାର କରିବାକୁ ମଧ୍ୟ ଭୁଲିବେନି। ତାହେଲେ ଚାଲନ୍ତୁ ଦେଖିନେବା ବ୍ରେଡ୍ ପକୋଡି କିପରି ପ୍ରସ୍ତୁତ କରନ୍ତି ଏବଂ ଏଥିପାଇଁ କ'ଣ କ'ଣ ସାମଗ୍ରୀ ପ୍ରଥମେ ନେବାକୁ ହୁଏ। ବ୍ରେଡ୍ ପକୋଡି ପ୍ରସ୍ତୁତ କରିବାକୁ ହେଲେ ପ୍ରଥମେ ଆମେ ନେବା 4 ପିସ୍ ବ୍ରେଡ୍, ଗୋଟିଏ ପିଆଜ, ଟିକେ ଅଦା, 6ଟି କଞ୍ଚା ଲଙ୍କା, 1 କପ୍ ବେସନ, ଅଧ ଚାମଚ ବେକିଂ ପାଉଡ଼ର, ଛାଣିବା ପାଇଁ ତେଲ ଓ ଦରକାର ମୁତାବକ ଲୁଣ। ପ୍ରସ୍ତୁତି: ବ୍ରେଡ଼କୁ ଖଣ୍ଡ ଖଣ୍ଡ କରିଦିଅ। ପିଆଜ ପତଳା ଲମ୍ବା ଲମ୍ବା କରି କାଟ। ବେସନ, ଲୁଣ, ବେକିଂ ପାଉଡ଼ର ଓ 1 କପ୍ ପାଣି ମିଶାଅ। ଅଦା, ଜୁଆଣି ଓ କଞ୍ଚା ଲଙ୍କା ବଟା ଦେଇ ବ୍ରେଡ୍ ଖଣ୍ଡ ଓ ପିଆଜ କଟା ମିଶାଅ। ତେଲ ଗରମ କରି ପକୋଡ଼ିଗୁଡ଼ିକୁ ଛାଣନ୍ତୁ। ଏହା ଗରମ ଗରମ ଟମାଟୋ ସସ୍ ସହ ଖାଇବେ। ଥଣ୍ଡା ହୋଇଗଲେ ଏହାର ସ୍ୱାଦୁ ନଷ୍ଟ ହୋଇଯାଏ।